ନମସ୍କାର, ଆପଣ ଦେଖୁଛନ୍ତି ରାତି 11 ସବୁ ଖବର। ନିଆଳି ପରେ କଲମପୁର, କଲମପୁର ପରେ ନୂଆପଡ଼ା। ମେଣ୍ଢା ମୃତ୍ୟୁ ପରେ ଛେଳି ମୃତ୍ୟୁ। ନିଆଳି ଓ କଲମପୁର ମେଣ୍ଢା ମୃତ୍ୟୁ ଘଟଣା ଉପରୁ ପରଦା ହଟି ନଥିବା ବେଳେ ଏବେ ନୂଆପଡ଼ା ଜୁନାନୀ ଗାଁରେ ଛେଳିଙ୍କୁ ଅଜଣା ଜନ୍ତୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଜୁନାନୀ ଗାଁର ଜଣେ ଗ୍ରାମବାସୀ ପାଖରେ ଥିବା କଣାଭୈରା ଜଙ୍ଗଲକୁ ଛେଳି ଚରାଇବାକୁ ନେଇଥିବା ବେଳେ କୌଣସି ଅଜଣା ଜନ୍ତୁ ଦୁଇଟି ଛେଳିକୁ ମାରି ଦେଇଥିବା ଅଭିଯୋଗ ହୋଇଛି। ଏଥିସହ 12ଟି ଛେଳି ମଧ୍ୟ ନିଖୋଜ ହୋଇଛନ୍ତି। ସେହିପରି ଗୋଟିଏ ଛେଳିର ଅନ୍ତବୁଜୁଳା ଗାୟବ ଥିବା ନଜରକୁ ଆସିଛି। ତେବେ ନିଆଳି, କଲମପୁର ପରେ ନୂଆପଡ଼ାରେ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିବାରୁ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ଛେଳି ମୃତ୍ୟୁ ନେଇ ଯେଉଁ ଅଭିଯୋଗ ଆସିଛି, ପ୍ରକୃତରେ ଘଟଣା କ'ଣ ଏବଂ କ'ଣ ଖବର ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ବିଭୁ, ଯେମିତିକି ନିଆଳିରେ ଅଜଣା ଜନ୍ତୁର ଆତଙ୍କ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଏବେ ନୂଆପଡ଼ାରେ ଏହାର ଆତଙ୍କ ଦେଖାଦେଇଛି। ଏବଂ ଏ ଯୋଉ ନୂଆପଡ଼ା ଥାନା ଅନ୍ତର୍ଗତ ଜୁନାନୀ ଗାଁ ଲୋକନାଥ ଖରସେଲ ବୋଲି ଜଣେ ରାଷ୍ଟ୍ରୀୟ ପୁଷ୍ଟିକର ଅନୁପୂରଣ ମିଶନ 2011-12 ମସିହାରେ 50ଟି ଛେଳି ନେଇଥିଲେ ଏବଂ ଆଜି ସନ୍ଧ୍ୟାରେ 4ଟା ବେଳେ ସେ ନିକଟସ୍ଥ ଏକ ଜଙ୍ଗଲ, ଯିଏକି କଣାଭରା ଜଙ୍ଗଲକୁ ଚରାଇବାକୁ ନେଇଯାଇଥିବା ବେଳେ ସେଠାରେ ଏକ ଅଜଣା ଜନ୍ତୁର ଆତଙ୍କ ସେ ଦେଖିବାକୁ ପାଇଥିଲେ ଏବଂ ଯେହେତୁ ଝାପ୍ସା ଥିଲା, ଟିକେ ଅନ୍ଧାରୁଆ ଥିଲା, ସେ ଜାଣିପାରି ନଥିଲେ କଣ ଏମିତି ହେଇଛି। ତେବେ ଛେଳି ସବୁ ଦୌଡ଼ିବା ବେଳେ ସେ ଆତଙ୍କିତ ଅବସ୍ଥାରେ ଗାଁକୁ ପଳେଇ ଆସିଥିଲେ ଏବଂ ଗାଁରୁ କିଛି ଲୋକଙ୍କୁ ସେ ଜଙ୍ଗଲକୁ ନେଇକି ଯାଇଥିଲେ। ତାପରେ ସେଠି ଦେଖିବାକୁ ପାଇଥିଲେ ତିନିଟି ଛେଳିର ତଣ୍ଟିରେ ଆଘାତ ଲାଗିଛି, ରକ୍ତ ବାହାରୁଛି ଏବଂ ଦୁଇଟି ଛେଳି ସେଠାରେ ମରିକି ପଡିଛନ୍ତି। ଗୋଟିଏ ଛେଳିର ଅନ୍ତପୁଜା ସେଠି ପଡିଥିଲା ଏବଂ ଏ ଆତଙ୍କରେ ପୁରା ଜୁନାନୀ ଗାଁ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଭୁ,
ଯେ ଏ ସମ୍ପର୍କରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଖରେ ଖବର ପହଞ୍ଚିଛି କିମ୍ବା ଅନ୍ୟ କୌଣସି ଅଧିକାରୀ, ବନ ବିଭାଗର ଅଧିକାରୀଙ୍କ ପାଖରେ ଖବର ପହଞ୍ଚାଯାଇଛି କି?
ହଁ, ନିଶ୍ଚିତ ଭାବରେ ଏଭଳି ଆତଙ୍କ ଯେତେବେଳେ ଖେଳି ଯାଇଥିଲା ଗାଁରେ, ସାଙ୍ଗେ ସାଙ୍ଗେ ସେମାନେ ବନ ବିଭାଗ ଖବର ଦେଲା ପରେ ନୂଆପଡ଼ା ବନ ବିଭାଗ ତରଫରୁ ବନ କର୍ମଚାରୀ ଗାଁରେ ପହଞ୍ଚିଥିଲେ ଏବଂ ଛାନଭିନ ଆରମ୍ଭ କରିଛନ୍ତି। ଯେହେତୁ ରାତି ଅନ୍ଧାରୁଆ ରାତିଟା, ସେମାନେ ଅଧିକ କିଛି ଜଙ୍ଗଲକୁ ଯାଇପାରିନଥିଲେ, ତେବେ ବି ସେମାନେ ସକାଳୁ ସକାଳୁ ଆମେ ଯାଇ ସେଠାରେ ଛାନଭିନ କରିବୁ ବୋଲି ଯାହା ଜଙ୍ଗଲ ବିଭାଗ କର୍ମଚାରୀ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଅଧିକ ସୂଚନା ପାଇଁ। ଆମ ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର ସୂଚନା ଦେଉଥିଲେ ଯେ ନିଆଳି ଏବଂ କଲମପୁର ପରେ ବର୍ତ୍ତମାନ ନୂଆପଡ଼ାରେ ଅଜଣା ଜନ୍ତୁର ଆକ୍ରମଣର ଶିକାର ହୋଇଛନ୍ତି ଛେଳି, ଯେଉଁଥିରେ କି ତିନିଟି ଛେଳିଙ୍କ ମୃତ୍ୟୁ ହୋଇଛି ଏବଂ 12ଟି ଛେଳି ମଧ୍ୟ ନିଖୋଜ ଅଛନ୍ତି। ବନ ବିଭାଗ ପାଖରେ ଖବର ପହଞ୍ଚିଛି। ଯେହେତୁ ରାତି ହେଇଯାଇଛି, ତେଣୁ ବନ ବିଭାଗ ମଧ୍ୟ ନାଚାର, ସେ କିଛି କରିପାରୁନାହିଁ। ବୋଧହୁଏ କାଲି ସକାଳେ ସେମାନେ ଜଙ୍ଗଲକୁ ଯିବେ ଏବଂ ଜଙ୍ଗଲରେ ଯାଇକି ଛାନଭିନ କରିବେ।